ଇମର୍ସନ୍ ପ୍ରୋସେସନ୍ ଭୁବନେଶ୍ୱରରେ ଆଜି କରାଯିବ। ଆଉ ମୁଖ୍ୟ ତିନିଟା ପ୍ରୋସେସନ୍, ଉତ୍ତର ଭୁବନେଶ୍ୱର, ନୟାପଲ୍ଲୀ ଆଉ ଶହୀଦନଗର, ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଭୁବନେଶ୍ୱର ପୋଲିସ ତରଫରୁ କରାଯାଇଛି। ପ୍ରୋସେସନରେ ମୁଖ୍ୟ ଧ୍ୟାନ ଦିଆଯାଇଛି ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ନେଇକି। ଯେଉଁ ସମୟରେ ଇମର୍ସନ୍ ପ୍ରୋସେସନ୍ ଚାଲିବ, ଟ୍ରାଫିକ୍ ଡାଇଭର୍ଜନ କେଉଁ ପ୍ରକାର କରାଯିବ କି ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ଆଉ ରାସ୍ତାରେ ଯେଉଁ ଏନ୍ଏଚ୍ରେ ଯେଉଁ ଗାଡ଼ି ଯାଉଛନ୍ତି ସେ ଗାଡ଼ି କୌଣସି ଅବଷ୍ଟ୍ରକ୍ସନ୍ ହେବନି, ତାକୁ ଦେଇକି ଗୁରୁତ୍ୱ ଦେଇକି ଆରେଞ୍ଜମେଣ୍ଟ କରାଯାଇଛି। ଏହା ସହିତ ଅନ୍ୟ ଯେଉଁ ଅଲ୍ଟରନେଟିଭ୍ ରୁଟ୍ସ ଅଛନ୍ତି, ସେଠି ମଧ୍ୟ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏହା ଛଡ଼ା ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନଙ୍କୁ କେଉଁ ପ୍ରକାର ତାଙ୍କର ଇମର୍ସନ୍ ପ୍ରୋସେସନ୍ ନେଇକି ଆସିବାର ଅଛି, ଏନ୍ଏଚ୍ ଉପରେ କ'ଣ କ'ଣ ପ୍ରିକସନ୍ସ ନେବାର ଅଛି ଆଉ କେତେବେଳେ ସେମାନଙ୍କୁ ଆସିକି ଯେଉଁଠି ପ୍ରୋସେସନ୍ ଆରମ୍ଭ ହେବ ସେଇ ଜାଗାକୁ ପହଞ୍ଚିବାର ଅଛି। ପ୍ରାୟ 3ଟା ବେଳେ ସମସ୍ତେ ଏଗ୍ରି ହେଇଛନ୍ତି କି ପ୍ରୋସେସନ୍ ଶହୀଦ ନଗର और ନୟାପଲ୍ଲୀ ସିଆର୍ପି ଯେଉଁଠି ହେଉଛି ସେଠୁ ଆରମ୍ଭ ହେବ। ସେଇ ଅନୁସାର ଗୋଟେ ବେଳରୁ ଆମର ଆରେଞ୍ଜମେଣ୍ଟ, ଯେଉଁ ଫୋର୍ସ ଆରେଞ୍ଜମେଣ୍ଟ ଅଛି, ସେସବୁ କରାଯିବ। ଟ୍ରାଫିକ୍ ଡାଇଭର୍ଜନ ସେ ଅନୁସାର ପ୍ଲାନ୍ କରାଯାଇଛି। ଯେତେ ବି ମେନ୍ ରୁଟ୍ ଅଛି ଯେଉଁଠିକି ପ୍ରୋସେସନ୍ ଚାଲିବ, ସେସବୁ ରୁଟ୍କୁ ବ୍ୟାରିକେଡ଼ କରିକି ଆମେ କ୍ଲୋଜ୍ କରିଛୁ କି କୌଣସି ବି ଗାଡ଼ି ଏ ଭିତରେ ଆସିକି ମିଶି ପାରିବ ନାହିଁ, ଆଉ ପ୍ରୋସେସନ୍ ଯେତେବେଳେ ଚାଲିବ କୌଣସି ପ୍ରକାରର ବି ଅନ୍ୟ ବିଶୃଙ୍ଖଳା ତା ଭିତରେ ହେବ ନାହିଁ। ଏହା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆମେ ତିନିଟା ଜାଗାରେ ରଖିଛୁ, ଯେଉଁମାନେ କି କୌଣସି ବି ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ ଇମିଡ଼ିଏଟଲି ସେ ସ୍ପଟ୍କୁ ରେସ୍ପଣ୍ଡ କରିବେ। ଯେତେ ବି ଯେଉଁ ମଣ୍ଡପ ମେଢ଼ ଅଛନ୍ତି, ତାଙ୍କ ସାଙ୍ଗରେ ଡେଡିକେଟେଡ଼ଲି ଆମର ଷ୍ଟାଫ୍ ଦିଆଯାଇଛି। ସିନିୟର ଅଫିସର୍ସ ମଧ୍ୟ ରହିବେ, ଯେଉଁମାନେ କି ସୁପରଭାଇଜ୍ କରିବେ ସ୍ମୁଥ୍ ମୁଭମେଣ୍ଟ ଯେଉଁ ପ୍ରୋସେସନ୍ର ଅଛି। ସମସ୍ତେ ରହିକି ତାକୁ ସୁପରଭାଇଜ୍ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ରିଜଲ୍ଭ କରିବେ ଆଉ ତାକୁ ସଲ୍ଭ କରିବେ। ଗାଡ଼ି ବ୍ରେକ୍ଡାଉନ୍ और ଅନ୍ୟ ପ୍ରକାରର ଯେଉଁ ଇସ୍ୟୁ ଆସିଛି, ତା ପାଇଁ ଆମର ଟ୍ରାଫିକ୍ ୱିଙ୍ଗ ତରଫରୁ ଟୋଇଂ ଆରେଞ୍ଜମେଣ୍ଟ ଆମେ କରିଛୁ। ଯଦି କୌଣସି ପ୍ରକାରର ବି ଗୋଟିଏ ଅବଷ୍ଟ୍ରକ୍ସନ୍ ହେଉଛି, ଗାଡ଼ି ରହିଯାଉଛି ୟା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଉଛି, ସେମାନେ ଇମିଡ଼ିଏଟଲି ମୁଭ୍ କରିକି ତାକୁ କ୍ଲିୟର କରାଇବେ। ପାଣିର କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁ ଲୋକ ପ୍ରୋସେସନରେ ଯାଉଛନ୍ତି, ଅନ୍ୟ ଯେଉଁ ଭିଜିଟର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ୱାଟକୋକୁ କହିକି ୱାଟର ଆରେଞ୍ଜମେଣ୍ଟ କରାଯାଇଛି। ମେଡ଼ିକାଲ ଫେସିଲିଟିଜ୍ ମଧ୍ୟ ଆମେ ଆମ୍ବୁଲାନ୍ସ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଲିଖିଛୁ। ଆମର ଯେତେ ବି PCR ଅଛନ୍ତି, ଅନ୍ୟ ଏରିଆକୁ ସେମାନେ ଫୋକସ୍ କରିବେ, ପେଟ୍ରୋଲିଂ କରିବେ। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ସେମାନେ ରେସ୍ପଣ୍ଡ କରିବେ। ଥାନା ଲେଭେଲରେ ଯେତେବେଳେ ମାଙ୍କର ମୂର୍ତ୍ତି ବାହାରକୁ ଆସିବ और ଲୋକାଲି ସେମାନେ ତାକୁ ପ୍ରୋସେସନ୍ କରିବେ, ସେଇ ସମୟରେ ସବୁ ଆଇଆଇସିଜ୍ और ତାଙ୍କର ଟିମ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏନସିଓର କରିବେ କି ସବୁ ପିସଫୁଲି ହେବା କଥା ଆଉ ଟାଇମଲି ସବୁ ମେଢ଼ ଆସିକି ଷ୍ଟାର୍ଟିଂ ପଏଣ୍ଟରେ ଲାଗିବା କଥା। ଅନ୍ୟ ଯେତେ ବି ପ୍ରକାରର ସସ୍ପିସିୟସ୍ ଲୋକ, ଚୋର, କ୍ରିମିନାଲ୍ସ ଯଦି ଇଏ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି, ତା ପାଇଁ ଆମର ସ୍ପେଶାଲ ଟିମ୍ସ, ଯେଉଁମାନେ କି 4 ଦିନ ଦୁର୍ଗା ପୂଜା ସମୟରେ ବି ଭଲ କାମ କରିଛନ୍ତି और ଏମିତି ସସ୍ପିସିୟସ୍ ଲୋକଙ୍କୁ ସେମାନେ ଡିଟେନ୍ କରିବାରେ ବହୁତ ସକ୍ଷମ ହେଇଛନ୍ତି, ସେମାନେ ସମସ୍ତେ ଆକ୍ଟିଭ ରହିବେ और ସେମାନଙ୍କର କୌଣସି ବି ଯଦି ସସ୍ପିସନ୍ ହେଉଛି, ଇମିଡ଼ିଏଟଲି ଏମିତି ଲୋକଙ୍କୁ ଡିଟେନ୍ କରିବେ। ପବ୍ଲିକର ପାଇଁ ସବୁ ସାଇଡ଼୍ ଲେନ୍ରେ ରହିବାକୁ ଆମେ ଆରେଞ୍ଜମେଣ୍ଟ କରିଛୁ କି ସମସ୍ତେ ରହିକି ପ୍ରୋସେସନ୍କୁ ଦେଖିପାରିବେ। ଟୋଟାଲ ଯେଉଁ ଆମ ତରଫରୁ ଡିପ୍ଲୟମେଣ୍ଟ କରାଯାଇଛି, ଏ ଭିତରେ ADCP ଆଉ DC ର୍ୟାଙ୍କର 12 ଜଣ ଅଫିସର୍ସ, ACP ର୍ୟାଙ୍କର 28 ଅଫିସର୍ସ, ଇନ୍ସପେକ୍ଟର ର୍ୟାଙ୍କର 42, ସବ୍ ଇନ୍ସପେକ୍ଟର, ASI 115, ଟ୍ରାଫିକ୍ର ଷ୍ଟାଫ୍ ଟୋଟାଲ ମିଶେଇକି ଆରାଉଣ୍ଡ 70। ଆମର ଯେଉଁ ଫୋର୍ସ ଲାଗିଛି, 31 ପ୍ଲାଟୁନ୍ ଫୋର୍ସ और ଆରାଉଣ୍ଡ 70 ହୋମଗାର୍ଡ଼ସ୍। ଯେତେ ବି ଆମର ତିନିଟା ମେନ୍ ପ୍ରୋସେସନ୍ସ ଆଉ ୟା ଛଡ଼ା ଅଲଗା ଯେମିତି ଓଲ୍ଡ ଟାଉନ୍ और ଅନ୍ୟ ଏରିଆରେ ତାଙ୍କର ସ୍ୱତନ୍ତ୍ର ପ୍ରୋସେସନ୍ କରିବେ, ସେସବୁ ଆରେଞ୍ଜମେଣ୍ଟରେ ଏମାନେ ଡିପ୍ଲୟ ହେଇଛନ୍ତି। ଦେଖନ୍ତୁ, ସବୁ ପୂଜା କମିଟିଜକୁ ଆମ ତରଫରୁ କୁହାଯାଇଛି କି ଭୁବନେଶ୍ୱର ରେଜିଷ୍ଟର୍ଡ ଡିଜେ ଯେଉଁ ଅଛନ୍ତି, ଯେଉଁଠିକି ସାଉଣ୍ଡ ଲିମିଟର୍ସ ଆମ ତରଫରୁ ଆମେ ଏନସିଓର କରିଛୁ, ସେଇମାନଙ୍କୁ ଏଙ୍ଗେଜ୍ କରାଯିବ। ଆଉ ସମସ୍ତଙ୍କୁ କୁହାଯାଇଛି କି ଯେଉଁ ସାଉଣ୍ଡ ପରମିସନ୍ ଅଛି, ସେଇ ଅନୁସାରେ ସେମାନେ ବ୍ୟବହାର କରିବେ। ଆଉ କୌଣସି ବି ଏକ୍ସଟ୍ରା ଗାଡ଼ି ଯଦି କେଉଁଠି ଲଗାଯିବ, ତ ଆମେ ଏଣ୍ଟ୍ରି ପଏଣ୍ଟରେ ହିଁ ତାକୁ ରେଷ୍ଟ୍ରିକ୍ଟ କରିବୁ। ଆମର ଅଫିସର୍ସ ରହିବେ, ଯେଉଁମାନେ କି ଏନସିଓର କରିବେ କୌଣସି ବି ଅନୱାଣ୍ଟେଡ଼ ଗାଡ଼ି, ଯେମିତିକି ପର୍ସନାଲ ଗାଡ଼ି ବି ନେଇକି ଲୋକ ପଶିବାକୁ ଚେଷ୍ଟା କରୁଛନ୍ତି, ସେସବୁ ପ୍ରକାରର କୌଣସି ଗାଡ଼ିକୁ ଆଲାଉ କରାଯିବ ନାହିଁ। ସବୁ ଚେକ୍ କରାଯିବ, ଯେଉଁ ସାଉଣ୍ଡ ଲିମିଟେସନ୍ସ ଅଛି ସେ ଅନୁସାର ଚେକ୍ କରିକି ମେନଲି ଯେଉଁଠୁ ଆରମ୍ଭ ହେଉଛି ସେଇ ପୂଜା ମଣ୍ଡପରୁ, ସେଇଠୁ ହିଁ ସବୁ ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। ସେମାନେ ଏନସିଓର କରିକି ସେଇଠୁ ହିଁ ତାଙ୍କୁ ଛାଡ଼ିବେ। ନିହାତି ଯେଉଁ ମେନ୍ ରାସ୍ତା, ଯେଉଁ ଯେମିତି ମୁଁ କହିଲି କି ଆପଣଙ୍କର ଜନପଥ ଅଛି, ତାପରେ ସିଆରପିରୁ ନେଇକି ଆମର ଡିଏଭି 8 ନମ୍ବର, ତାପରେ ଗଙ୍ଗନଗର ପର୍ଯ୍ୟନ୍ତ ଯେଉଁ ଆମର ପ୍ରୋସେସନ୍ ଚାଲେ ନୟାପଲ୍ଲୀର, ୟା ଛଡ଼ା ଯେଉଁ ଆମର ନର୍ଥରେ ଯେଉଁ ପ୍ରୋସେସନ୍ ଚାଲେ ନନ୍ଦନକାନନ ରୋଡ଼, ଏସବୁ ନେଇକି ଯେଉଁ ସମୟରେ ପ୍ରୋସେସନ୍ ହେବ, ସେ ସମୟରେ ଟ୍ରାଫିକକୁ ଡାଇଭର୍ଜନ କରାଯିବ। ଇଏ ଯେଉଁ ଷ୍ଟ୍ରେଚେସ୍ ଅଛନ୍ତି, ତାକୁ ରେଷ୍ଟ୍ରିକ୍ଟ କରାଯିବ ଫର୍ ପବ୍ଲିକ୍ ମୁଭମେଣ୍ଟ।